ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜୁନ୍ ଜୁଲାଇ ମାସରେ ବୟସ ଅନୁପାତରେ ନଡ଼ିଆ ଗଛର ଖତ ସାର ଦେବା ନିୟମ ବିଷୟରେ ଜାଣିବା। ଜୁଲାଇ ମାସ ଶେଷ ହେବା ପରେ ମଧ୍ୟ କୌଣସି କାରଣରୁ ଖତ ସାର ଦେବା ଡେରି ହେଲେ ଘାସ, ଲଟାବୁଦା ନଡ଼ିଆ ଗଛ ଚାରିପଟେ ସଫା କରି ଦେଇପାରିବା, କୌଣସି ଅସୁବିଧା ନାହିଁ ସେଥିରେ। ତ ଏଇଠି ମୁଁ ଘାସ ମରା ସିଞ୍ଚନ ନ କରି ଅନାବନା ଘାସ ସଫା କରି ଗଦା କରି ରଖିଛି। ପରେ ସଡ଼ିଲେ ଭଲ ଖତ ହେବ ସେଇ କଞ୍ଚା ଲଟା ବୁଦା ଘାସ। ଆପଣ ବି ସେଇଭଳିଆ କରିପାରିବେ। ଏଠି ଦେଖୁଛନ୍ତି କେତେ ସୁନ୍ଦର ବଢ଼ିଛି ଗଛଟି। ଆଉ ଆମେ ଏବେ ଆଗକୁ ଖତ ସାର କ'ଣ କ'ଣ ଦେବା, ଭର୍ମି କମ୍ପୋଷ୍ଟ, ଗ୍ରୋମର 28-28-0, ଏଗୁଡ଼ାକ ଆଗକୁ ମୁଁ ବିଶେଷ ଭାବରେ ଜଣାଇବି। ବୟସ ଅନୁପାତରେ କ'ଣ କ'ଣ ଦେବା। ଏଇଠି ଯେଉଁଟା ଦେଖୁଛନ୍ତି, ମୁଁ ଆଗରୁ ସଜାଡ଼ିକି ରଖିଛି। କୋକୋନଟ୍ ସ୍ପେସିଆଲ ହେଲା, ଗ୍ରୋମର ହେଲା, ଫ୍ୟୁରାଡନ୍ 3G ହେଲା, ପଟାସ ଆଉ ନିମ୍ କେକ୍, ଯେଉଁଟା ଆପଣମାନେ ବି ଦେଇପାରିବେ। ତ ନିର୍ଦ୍ଦିଷ୍ଟ ଭାବେ ମୁଁ ଆଗକୁ ବୟସ ଅନୁପାତରେ ଗଛ ଗୁଡ଼ିକରେ କ'ଣ କ'ଣ ଦେଉଛି। ଏଇଟା ଦେଖୁଛନ୍ତି ଭର୍ମି କମ୍ପୋଷ୍ଟ, ଯେଉଁଟାକି ବହୁତ ଦରକାରୀ ଆଉ ଗଛକୁ ଭଲ ଖାଦ୍ୟ ଯୋଗାଏ, ବଢ଼ିବାରେ ସାହାଯ୍ୟ କରେ ଭର୍ମି କମ୍ପୋଷ୍ଟ। ଆଉ ଗୋବର ଖତ ଯଦି ଆପଣଙ୍କ ପାଖରେ ରହୁଛି, ସେଇଟା ମଧ୍ୟ ଦେଇପାରିବେ। ତ ଏଇଠି ମୁଁ ଗଛ ଚାରିପଟ ଲଟାବୁଦା ସଫା କରିବା ପରେ, 14 ମାସରୁ 2 ବର୍ଷର ଗଛ ଏଇଟା। ତ ନଡ଼ିଆ ଗଛ ନିମନ୍ତେ ଗ୍ରୋମର 28-28-0, ଯେଉଁଟାକି 500 ଗ୍ରାମ ନେଇଛି, ପଟାସ 750, 3G 100 ଗ୍ରାମ, ଜିପମାଇଟ୍ 200 ଗ୍ରାମ, କୋକୋନଟ୍ ସ୍ପେଶାଲ 200 ଗ୍ରାମ, ଭର୍ମି କମ୍ପୋଷ୍ଟ 2 କେଜି ମୁଁ ଦେଇଛି। ଆଉ ଯଦି ଆପଣଙ୍କ ପାଖରେ ମିଳୁଛି, ଭର୍ମି କମ୍ପୋଷ୍ଟ ବଦଳରେ ଗୋବର ଖତ ବି 50 କେଜି ଖଣ୍ଡେ ଆପଣ ଚାରିପଟେ ଗଛର ଚାରିକଡ଼ରେ ଦେଇପାରିବେ। ଏଇ ଗଛଟା ମୁଁ ପାଖ ନର୍ସରୀରୁ ମଗେଇଥିଲି। ଆଉ ଆପଣମାନେ ଦେଖୁଛନ୍ତି, ଗଛ ଚାରିପଟ ସଫା କରିବା ପରେ ଗଛ ମୂଳକୁ ଏ ଯେଉଁ ବେସିନ୍ କରିଥିଲି, ତାର ମାଟି ଟିକେ ମୁଁ ଚଢ଼େଇ ଦେଇଛି ଚାରିପଟ ଟିକେ। ଗଛଟା ସବଳ ରହିବ, ଢଳିବନି। ତ 1 ମିଟର ଭିତରେ ଯେଉଁ ବେସିନ୍ଟା ମୁଁ କରିଥିଲି, ଆଗୁଆ ମୁଁ ଖତ ଦେଇଥିଲି। ଏଇଟା ବର୍ଷା ପୂର୍ବରୁ ବା ଜୁନ୍ ଜୁଲାଇ ଭିତରେ ଦେଇପାରିବା। ସେଇ ବେସିନ୍ର ଯେଉଁଟା 2 ଫୁଟ ଅଧେ, ତାର ଉର୍ଦ୍ଧ୍ୱରେ ଆମେ ଦେଖୁଛନ୍ତି ମାଟିଟା କାଢ଼ିକି ବାହାର ପଟକୁ ରଖୁଛି। ପରବର୍ତ୍ତୀ ସମୟରେ ସେଗୁଡ଼ିକ ଆପଣ ପୁଣି ଥରେ ଖତ ଦେଲା ପରେ ତାପରେ ଢାଙ୍କି ଦେଇପାରିବେ। ତ ଏଇଠି ଖତ ଗୁଡ଼ିକ ଆଗୁଆ ପ୍ରସ୍ତୁତ କରି ପାଖରେ ରଖନ୍ତୁ। ତ ମୁଁ ଯେଭଳିଆ ଦେଉଛି, ଆପଣମାନେ ବି ସେଇଭଳିଆ ଦେଇପାରିବେ, ଯେଉଁଟାକି ଫ୍ୟୁରାଡନ୍ 3G insecticide ଆଉ ନେମାଟୋସାଇଡ୍, ଯେଉଁଟା ମୁଁ ଏବେ ଦେଉଛି, ସେଇଭଳିଆ ଦେବେ। ଏଇଟା ଦେଲେ କ୍ଷତିକାରୀ କୀଟ ଗୁଡ଼ିକ ଗଛକୁ, ଗଛ ମୂଳକୁ ବି ନଷ୍ଟ କରିବେନି ଆଉ ନେମାଟୋସାଇଡ୍ ବି ଆଟାକ୍ ହେବନି। 1 ମିଟର ଗୋଲେଇ ବେସିନ୍ ଭିତରେ ଖତ ସାର ଦେବାକୁ ଚେଷ୍ଟା କରନ୍ତୁ, ଗଛ ମୂଳକୁ ଲଗେଇକି ଦିଅନ୍ତୁ ନାହିଁ। ଏଇଟା ନିମ୍ବ ପିଡ଼ିଆ, ଯେଉଁ ନିମ୍ବ କେକ୍ଟା ଟିକେ କଷ୍ଟଲି, ସେଥିପାଇଁ ମୁଁ ଅଧିକ ଦେଇନି, 200 ଗ୍ରାମ ଖଣ୍ଡେ। ତାପରେ ପଟାସ, ଏଇଟା ଲାଲ କଲର୍ ଯେଉଁଟା ଦେଖୁଛନ୍ତି, ଏଇଟା ବି ଗଛର ବୃଦ୍ଧି ବିକାଶ ପାଇଁ ସାହାଯ୍ୟ କରିବ। ତ ଯେଉଁଟା ନିହାତି ଦରକାର ଆମର ନଡ଼ିଆ ଗଛ ପାଇଁ। ତ ବର୍ଷକୁ ଦୁଇଥର ଦିଆଯାଏ ଏଇଟା ବର୍ଷା ପୂର୍ବରୁ। ମୋର ଟିକେ ଡେରି ହେଲା, ଅନ୍ୟାନ୍ୟ କାର୍ଯ୍ୟ, ଟ୍ରେନିଂ କାର୍ଯ୍ୟରେ ବ୍ୟସ୍ତ ଥିବାରୁ। ତ ବର୍ଷା ଆସିଯାଇଛି, ହେଲେ ବି ମୁଁ ଦେଉଛି ଜୁନ୍ ଜୁଲାଇ ଏଣ୍ଡ ଭିତରେ। ଏଇଠି ଆପଣ ଗ୍ରୋମର ବି, ଯେଉଁଟାକି 28-28-0, ନିର୍ଦ୍ଦିଷ୍ଟ ଭାବେ ସେଇଟା ହିଁ ଦେବେ ସେଇ ଅନୁପାତର। ଆଉ ଏଇଟା କୋକୋନଟ୍ ସ୍ପେସିଆଲ, ଯେଉଁଥିରେ କି ବହୁତ ଗୁଡ଼ିଏ ଅଣୁସାର ରହିଛି, ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ତ ସଲଫର, ବୋରନ୍ ଇତ୍ୟାଦି, ଜିଙ୍କ, ଏଗୁଡ଼ିକ ବି ଗଛକୁ ନିହାତି ଦରକାର। ସେ କୋକୋନଟ୍ ସ୍ପେସିଆଲରେ ଆପଣ ସେଗୁଡ଼ିକ ପାଇପାରିବେ, ସେଇଟା ନିହାତି ଦେବା ଦରକାର। ଦେଖନ୍ତୁ, ଗଛ ଚାରିପଟେ ଗୋଲ ଆକାରରେ ମୁଁ ବିଞ୍ଚି ଦେଉଛି, ଯଦ୍ୱାରା କି ଚେର ତାକୁ ସହଜରେ ଗ୍ରହଣ କରିପାରିବ ଯେତେବେଳେ ଖାଦ୍ୟ ଗୁଡ଼ିକ, ସାର ଗୁଡ଼ିକ ମିଶିବ ମାଟିରେ। ଏଇଟା ନିହାତି ଗୁରୁତ୍ୱପୂର୍ଣ୍ଣ। ଏଇଟା ହେଉଛି ମୋର ଭର୍ମି କମ୍ପୋଷ୍ଟଟା, ସେଇଟା ବି ଆପଣମାନେ ଦେଇପାରିବେ। ତ ଅତି କମ୍ରେ ମୁଁ 2 କେଜି ଭର୍ମି କମ୍ପୋଷ୍ଟ ଗଛ ଚାରିପଟେ ଦେଇଛି। ଆଗରୁ ମୁଁ ଗୋବର ଖତ ଦେଇଥିଲି, କିନ୍ତୁ ବର୍ତ୍ତମାନ ଟିକେ ମିଳିବା ଅସୁବିଧା ହେଉଛି, ସେଥିପାଇଁ ଭର୍ମି କମ୍ପୋଷ୍ଟ ନେଇ ଆସିଛି ମୁଁ।
ତ ଗୋବର ଖତ ଠାରୁ ଅଧିକ ଗୁଣକାରୀ ଯେଉଁଟାକି ଆପଣଙ୍କର ଭର୍ମି କମ୍ପୋଷ୍ଟଟା କମ୍ ମାତ୍ରାରେ ଦେଲେ ବି ଗଛ ପାଇଁ ଭଲ ଆଉ ଗଛକୁ ଖାଦ୍ୟ ଯୋଗାଇବ। ଆପଣ ଖତ ଗୁଡ଼ିକ ଦେଲା ପରେ ଯେଉଁ ମାଟି ଗୁଡ଼ିକ ବେସିନ୍ ଭିତରୁ ବାହାରକୁ କାଢ଼ିଥିଲେ, ସେଗୁଡ଼ିକ ହିଁ ତା ଉପରେ ଢାଙ୍କି ଦିଅନ୍ତୁ। ମୂଳକୁ ଚଢ଼ିଥିବା ମାଟି ସେଇଟା ସେମିତି ରହିବାକୁ ଦିଅନ୍ତୁ। ସେଇଟା ଗଛ ବଢ଼ିବା ସହିତ ତାର ମୂଳକୁ ଜାବୁଡ଼ି ଧରିବାରେ ସାହାଯ୍ୟ କରିବ ସେଇ ମାଟି। ତାକୁ ଆମେ ଆଉ ଅଲଗା କରିବାନି। ବାହାର ପଟ ଯେଉଁ ମାଟିଟା ରଖିଥିଲେ, ସେଗୁଡ଼ିକ ହିଁ ସେଇ ଖତ ସାର ଯାହା ଦେଲେ ତା ଉପରେ ଢାଙ୍କିଦେବା। ତ ଏଇଭଳିଆ କଲେ ଗଛ ଭଲ ବଢ଼ିବ। ଗଛ ମୂଳରେ ଯେମିତି ପାଣି ଜମି ରହିବନି, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତ ୱେଲ୍ ଡନ୍, କାମଟି ଠିକ୍ ହେଲା। ଆଉ ଏଇ ପରବର୍ତ୍ତୀ ଗଛ ଗୁଡ଼ିକ ଯେଉଁଟା ଦେଖୁଛି, 19/4/23ରେ ମୁଁ ଆଣିଥିଲି, 2 ବର୍ଷ 3 ମାସର ଗଛ। ଏଗୁଡ଼ାକ ବି ସଫା କରି ଏଇଭଳିଆ ଦାନା ଗୁଡ଼ିକ ଦିଆଯିବ, ଯେଉଁଟାକି DAP 600 ଗ୍ରାମ ସବୁ ନିର୍ଦ୍ଦିଷ୍ଟ। ଆପଣ ଟିକେ ଭିଡ଼ିଓ ଟିକେ ଅଟକେଇକି ଦେଖିପାରିବେ, ନିର୍ଦ୍ଦିଷ୍ଟ ଭାବେ ଲେଖିଦେଇଛି। ଏହି ଗଛ ବୟସ ମଧ୍ୟ 14 ମାସ ଭିତରେ, ତାକୁ ବି ସଫା କରି ଦେଖୁଛନ୍ତି, ଚାରିପଟ ସଫା କରିଛି। ତ ତାର ବୟସ ଅନୁପାତରେ ଯେଉଁଟା ମୁଁ ଆଗରୁ ଦେଇଥିଲି, ସେଇ ହିସାବରେ ଦେବେ। ଏଇ ଗଛ ମଧ୍ୟ 2 ବର୍ଷ 4 ମାସ ବୟସର। ପୂର୍ବ ଗଛ ସାର ଦେବା ଯେଉଁ ନିୟମ କହିଥିଲି, ସେଇ ଅନୁସାରେ ବି ଏଇଠି ଦେଇପାରିବେ। ଏଇଟା କେରଲା ଡୁଆର୍ଫ ଭେରାଇଟି, ଯେଉଁଟା ଅନଲାଇନରେ 8/4/23ରେ ମଗାଇଥିଲି ମୁଁ। ଏଇ ଗଛଟି ବହୁତ ସୁନ୍ଦର ବଢ଼ୁଛି। ତ ଏଇଟା ମୁଁ ଘରେ ପ୍ରସ୍ତୁତ କରିଥିବା ନିଜେ ଦେଶୀ ନଡ଼ିଆ ଗଛରୁ। ଗଛଟି ବହୁତ ସୁନ୍ଦର ବଢ଼ିଛି। ଏଇ ଗଛଟି 9 ମାସରୁ 1 ବର୍ଷ ଗଛ ବୟସର, ସେଥିପାଇଁ ତାର ମାତ୍ରା ଲେଖିଦେଇଛି, କେତେ ପରିମାଣରେ ଦେବେ ସେଗୁଡ଼ିକ ଟିକେ ଭିଡ଼ିଓ ଅଟକେଇକି ପଢ଼ିବାକୁ ପଡ଼ିବ ଆପଣଙ୍କୁ, ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଲେଖିଦେଇଛି। ଆଉ ଗଛଟି ବହୁତ ସୁନ୍ଦର ଭାବେ ବଢ଼ୁଛି, ଆପଣ ଦେଖିଥିବେ ପତ୍ର ଗୁଡ଼ିକ କଅଁଳିଛି। ଆଉ ମୋତେ ଖୁସି ଲାଗୁଛି ଏଇଭଳିଆ ଗଛ ଯେଉଁଟା ଦେଖିଛି। ଏଇଟା ମଧ୍ୟ ସେଇଭଳିଆ ଗୋଟେ ଦେଶୀ ଗଛ, ଯେଉଁଟାକି 9 ମାସ ବୟସର। ତାର ବି ସେଇ ସମ ପରିମାଣ ଯେଉଁଟା ମୁଁ ଦେଇଛି ଆଗ ଗଛରେ, ସେଇଟା ଭିଡ଼ିଓ ଅଟକେଇକି ଆପଣ ଟିକେ ଲେଖିକି ଦେବେ। ଆଉ ଏଇଟା ଗୋଟେ ଗଛ ଯେଉଁଟା ଗଙ୍ଗବଡ଼, 4 ମାସର, ତାର ଏର୍ଲି ଭେରାଇଟି। ଏଇଟା ବି ଆପଣଙ୍କୁ ବଢ଼ିଆ ପଇଡ଼ ନଡ଼ିଆ ଉଭୟ ଦେଇପାରିବ। ପଥର କାଙ୍କଡ଼ା ଗୁଡ଼ିକ ବାହାର କରିକି 3 ଫୁଟରୁ ମୁଁ ଭଲ ଉର୍ବର ମାଟି ଦେଇକି ଗାତ ଭର୍ତ୍ତି କରିଛି। ଦେଖନ୍ତୁ, 4 ମାସ ଭିତରର ଗଛ ବି ପତ୍ର ଗୁଡ଼ିକ ନୂଆ କଅଁଳୁଛି। ଖୁସି ଲାଗୁଛି ଗଛ ନୂଆ ପତ୍ର ବାହାରିଲେ। ତ ଗଙ୍ଗବଡ଼ ଭେରାଇଟି ନଡ଼ିଆ ଗଛ 3 ବର୍ଷରେ ଭଲ ପଇଡ଼ ଦେଇଥାଏ, ଯେଉଁଟା ଏଇ ଗଛଟା। ତ ଆପଣମାନେ ବି ଏଇଭଳିଆ ଭେରାଇଟି ଲଗେଇ ପାରିବେ। ଏଇଟା ଆମର ମାଲାଇନ୍ ୟେଲୋ ଭେରାଇଟି, 2 ବର୍ଷ 3 ମାସର ଗଛ। ପୂର୍ବରୁ ସୂଚିତ ପରିମାଣ ଅନୁଯାୟୀ ଏଇଠି ବି ମୁଁ ଖତ ସାର ଦେବି, ଆପଣମାନେ ବି ଦେଇପାରିବେ। ଦେଖନ୍ତୁ, ନୂଆ ପତ୍ର ବାହାରିଛି ଏଇଠି ମଧ୍ୟ। ଆଉ ଗଛ ଗୁଡ଼ିକ ସୁସ୍ଥ ସବଳ ଦେଖିଲେ ଖୁସି ଲାଗେ। ଆପଣମାନେ ବି ଚାଷୀ ହିସାବରେ ଭଲ ଲାଗିବ। ଏଠି ବି ଘାସ ବୁଦା ମୁଁ ସଫା କରିକି ଦେବି, କାହିଁକି ଲେବର ପ୍ରୋବ୍ଲେମ୍ ଥିବା ଯୋଗୁଁ ସବୁ ଘାସ ଲଟା ବୁଦା ଏକାଥରେ ସଫା କରି ହେଉନି। ଏଇଟା 9 ମାସର ନଡ଼ିଆ ଗଛ। ତ ଏଇଟା ବି ଗୋଟେ ଦେଶୀ ଭେରାଇଟି। ଆର ରେଟ୍ 250 ଟଙ୍କା ଥିଲା କିଣିବା ସମୟରେ, ପାଖ ନର୍ସରୀରୁ ଆଣିଥିଲେ ଏଇଟା। ଇଏ ବି 9 ମାସର ଗଛଟା ବହୁତ ସୁନ୍ଦର ଭାବେ ବଢ଼ୁଛି। ତା ଚାରିପଟେ ସଫା କରି ମୁଁ ଏଇଠି ବି ସେଇ ବୟସ ଅନୁପାତରେ ଯେଉଁଟା ଲେଖିଛି, ସେଇଭଳିଆ ଆପଣ ବି ଦେଇପାରିବେ। ଭିଡ଼ିଓ ଟିକେ ପଜ୍ କରି ଦେଖିପାରିବେ। ଏଇଟା 9 ମାସ ବୟସର ସମ୍ପୂର୍ଣ୍ଣ ଭେରାଇଟି, ଶୀଘ୍ର ଫଳ ଦେଉଥିବା ନଡ଼ିଆ ଗଛଟି। ତ ଏଇଟା ବି 9 ମାସ। ଏଇ ଗଛଟା ବି ସମ୍ପୂର୍ଣ୍ଣର। ମୋଟ ତିନିଟା ମୁଁ ଆଣିଥିଲି ସମ୍ପୂର୍ଣ୍ଣ ଆମର କୋକୋଟର୍ମ ଫାର୍ମରୁ। ତ 9 ମାସ ହେଇଯାଇଛି। ଏଗୁଡ଼ିକୁ ବି ମୁଁ ଯାହା ଅନୁପାତ ମୁଁ ଆଗରୁ କହିଛି, 9 ମାସରୁ 1 ବର୍ଷ ବୟସର ଗଛକୁ କେମିତି ଦେବା, ତ ସେଇଭଳିଆ ଏଇଠି ବି ଖତ ସାର ଦେଇଛି। ଏ ଗଛଟା ବି ବହୁତ ସୁନ୍ଦର ବଢ଼ିଛି। ଏଇଟା ଆମର 4 ମାସର ଗଛଟା, ଅର୍ଜୁନ ଭେରାଇଟି, 3 ବର୍ଷର ଫଳ ଦେଉଥିବା ନଡ଼ିଆ ଗଛ। ପୂର୍ବ ସୂଚନା ଅନୁଯାୟୀ 4 ମାସର ଗଛକୁ କେମିତି ଦେବା ଖତ ସାର, ସେଇଟା ମୁଁ କହିଛି। ତ ଏଇଟା ବି ବହୁତ ସୁନ୍ଦର ଭାବେ ବଢ଼ୁଛି। ଆଉ ଏଇଟା ଆଉ ଗୋଟେ ଗଙ୍ଗବଣମ ଗଛ, ଯୋଉଟା 3 ବର୍ଷରେ ଫଳ ଦେଉଥିବା ନଡ଼ିଆ ଗଛ, ଦୁଇଟା ଭେରାଇଟି ମୁଁ ଆଣିଥିଲି। ଏଇଥିରେ ବି ନୂଆ ପତ୍ର ବାହାରୁଛି। ଖୁସି ଲାଗୁଛି ନୂଆ ପତ୍ର ଏଇଠି ବି ବାହାରିଥିବାରୁ। ତ ମୂଳ କଥା ହେଲା, ବର୍ଷା ସମୟରେ ଚାରିପଟେ ଲଟାବୁଦା ଟିକେ ସଫା କଲେ ଅନିଷ୍ଟକାରୀ କୀଟ ଗୁଡ଼ିକ କ୍ଷତି କରିନଥାନ୍ତି। ଏଇଟା ମଧ୍ୟ 4 ମାସ ବୟସର ଉନ୍ନତି ଭେରାଇଟି, 3 ବର୍ଷରେ ଫଳ ଦେଉଥିବା ଗଛଟି। ତ 4 ମାସ ଭିତରର ଗଛ, ସେଇ ଅନୁପାତରେ ଖତ ସାର ଦେବେ, ଯାହା ମୁଁ ଆଗରୁ ଦର୍ଶାଇଛି। ତ ନୂଆ ପତ୍ର ବାହାରିଲେ ମୋତେ ବହୁତ ଖୁସି ଲାଗେ। ତ ଗଛ ଗୁଡ଼ିକ ବଢ଼ିବାର ସୂଚନା ଦେଉଛନ୍ତି। ଆଉ ଏଇଟା ମଧ୍ୟ 4 ମାସ ବୟସର ଉନ୍ନତି ଭେରାଇଟି ଗଛଟି, 3 ବର୍ଷର ଫଳ ଦେଉଛି। ପଇଡ଼ ବି ଆପଣ ପାଇବା ସହିତ ନଡ଼ିଆ ବି ପାଇପାରିବେ। ଏଇଥିରେ ବି ଦେଖନ୍ତୁ, କେତେ ସୁନ୍ଦର ନୂଆ ପତ୍ର ସବୁ ବାହାରୁଛି। ତ ଗଛ ଗୁଡ଼ିକ ସୁସ୍ଥ ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ ଫଲୋ କରନ୍ତୁ @RadhakrishnaPgarden। ଧନ୍ୟବାଦ ଦର୍ଶକ ବନ୍ଧୁ। Happy gardening, bye bye, take care.